ମା, ଚାଲନ୍ତୁ ଏଠୁ ପଳେଇ ଯିବା, ନହେଲେ ମତେ ଅନୁମତି ଦିଅନ୍ତୁ, ମୁଁ ପଳେଇ ଯିବି। ବାବୁ ଜାଣିଲେ ଭୀଷଣ ରାଗିବେ।
କୁଆଡ଼େ ପଳେଇବୁ? ମୁଁ ନ କହିଲା ଯାଏ ଏଠୁ ପାଦେ ବି ହଲି ପାରିବୁନି।
ମତେ ଛାଡ଼ି ଦିଅନ୍ତୁ ମା, ନହେଲେ ମୋ ସଂସାର ଭାସିଯିବ। ମା, ମତେ ଛାଡ଼ି ଦିଅନ୍ତୁ।
ରାନୀ, ରାନୀ, କୁଆଡ଼େ ଗଲୁ? ଏ ରାନୀ, ରାନୀ, ଆରେ କୁଆଡ଼େ ଗଲୁ? ଓହୋ, ରାନୀ, ରାନୀ।
କ'ଣ ହେଲା ଅପା?
ପ୍ରିୟା, ଏଠି ରାଜା ଆମ ମୁଣ୍ଡ ଖରାପ କରିସାରିଲାଣି। ସେ କିଛି ଖିଆପିଆ କରୁନି। ଡାକ୍ତର ବି ଆସିଥିଲେ, ତାଙ୍କ ରୁମ୍ ଭିତରକୁ ପୁରିଲାନି। ପ୍ରିୟା, ସେ କାହା କଥା ଶୁଣୁନି।
ଆଉ କିଛି?
ମୁଁ ତାକୁ ଔଷଧ ଦେବା ପାଇଁ ତା ରୁମ୍କୁ ଯାଇଥିଲି। ସେ କିଛି ଖାଉନି। ଔଷଧ ନ ଖାଇଲେ ତା ଦେହ ଆହୁରି ଖରାପ ହେଇଯିବ। ମୁଁ କିଛି ବୁଝିପାରୁନି କ'ଣ କରିବି। ଖାଲି ରାନୀ ରାନୀ ହଉଛି।
ହଉ, ତୋ ଫୋନ୍ର ମୁଁ ଦେଖୁଛି, ମୁଁ ତା ସାଙ୍ଗେ କଥା ହଉଛି।
ମା, ତମେ ରାନୀକୁ ପାଇଲ ନା ନାହିଁ?
ଆରେ, ମୁଁ ସ୍ପାଇଡରମ୍ୟାନ୍ ନା ରଜନୀକାନ୍ତ? ତାକୁ ଖୋଜିବା ପାଇଁ ମତେ ଟିକେ ଟାଇମ୍ ଦେ।
ଆଉ କେତେ ଟାଇମ୍ ନବ ଯେ?
ମୁଁ ତ ଭାବୁଛି ମୁଁ ଘରକୁ ପଳେଇବି ବୋଲି।
କାହିଁକି?
କାହିଁକି ମାନେ, ତୁ ମୋ କଥା ମାନୁଛୁ? ଏପର୍ଯ୍ୟନ୍ତ ଖିଆପିଆ କରୁନୁ, ମେଡିସିନ ବି ଖାଇନୁ। ଆରେ, ମୁଁ ଯାହା ସବୁ କରୁଛି କାହା ପାଇଁ? ତୋରି ପାଇଁ ନା? ଆଉ ତୁ ଯଦି ଏମିତି ହବୁ, ତାହେଲେ ମୋର ଏସବୁ କିଛି କରିବା ଦରକାର ନାହିଁ।
ରାନୀକୁ ନ ପାଇଲେ ମୁଁ ମରିଯିବି ମା।
ହଉ, ଯା, ସାଙ୍ଗେ ସାଙ୍ଗେ ମେଡିସିନ ଖା, ଯା। କେମିତିଆ ପୁଅ ମୁଁ ଜନ୍ମ କରିଛି କେଜାଣି, ସବୁବେଳେ ଖାଲି ସବୁ କଥାରେ ରାନୀ ଭଳିଆ ସୁଁ ସୁଁ ହଉଛି। ତତେ ମୋ ପୁଅ କହିବାକୁ ମତେ ଲାଜ ଲାଗୁଛି।
ତମେ ମୋ କଥା କିଛି ବୁଝିପାରୁନ। ମୁଁ ରଖୁଛି, ହେଲା? ଦେଖ ଠାକୁରେ, ମୋ ରାନୀକି ମତେ ଫେରେଇ ଦିଅ, ନହେଲେ ମୋ ଜୀବନ ନେଇଯାଅ। ତମେ ଜାଣିଛ ଠାକୁରେ, ଏ ରାଜା ତା କଥାରେ କେବେ ଖିଲାପ କରେନି, କେବେ ବି ନୁହଁ।
ଓଫୋ, ଇଏ ଗେଡୁ ଫୋନ୍ ଉଠଉନି କାହିଁକି? ହ୍ୟାଲୋ ଗେଡୁ, ଆରେ ମୁଁ ସେତେବେଳୁ ଫୋନ୍ କରୁଛି, ଉଠଉନ କାହିଁକି? କୋଉଠି ଅଛି ବୋଲି କ'ଣ ପଚାରୁଛ ଯେ? ତମେ ଯୋଉଠି କହିଥିଲ ମୁଁ ସେଇଠି ଛିଡ଼ା ହେଇ ଅପେକ୍ଷା କରିଛି। ହଉ, ଠିକ୍ ଅଛି, ଆସିକି ପହଞ୍ଚ। ଯା ହଉ ପ୍ରଭୁ, ମୁଁ ତ ଭୀଷଣ ଡରି ଯାଇଥିଲି। ଏଥର ପ୍ରିୟଦର୍ଶିନୀ ବୁଝିବ ଜୟା କ'ଣ କରିପାରେ।
ରଖନ୍ତୁ ଆପଣଙ୍କ ଟଙ୍କା, ଆପଣଙ୍କ କାମ ଆମେ କରିପାରିବୁନି।
କରିପାରିବେନି ମାନେ?
କୋଉମାନଙ୍କ ସାଙ୍ଗରେ ପଙ୍ଗା ନେଉଛନ୍ତି ଆପଣ ଜାଣିଛନ୍ତି ତ?
ଦେଖ ଗେଡୁ, ତମେ ଏମିତି ରାଗନି। ଗୋଟେ ଭୁଲ କାମର ପ୍ରତିଶୋଧ ନେବା ପାଇଁ ମୁଁ ଏମିତି କରୁଛି। ମୋ କାମଟା କରିଦିଅ ପ୍ଲିଜ।
ଚାଲ ବେ, ବକ ବକ ହବାକୁ ମୋ ପାଖରେ ଟାଇମ୍ ନାହିଁ, ଅଲଗା ବେପାର ଅଛି।
ଗେଡୁ, ଆରେ ମୋ କଥା ଟିକେ ଶୁଣ। ରାନୀ କୋଉଠି ନହେଲେ କହିକି ଯାଅ।
ଚଲ।
ଛାଡ଼।
ଚାଲ।
ଛାଡ଼ ମତେ। କଣ ତମମାନଙ୍କ ଉଦ୍ଦେଶ୍ୟ? ରାଜା ଏବେ କୋଉଠି ଅଛି ମତେ କୁହ ପ୍ଲିଜ।
ବହୁତ ପାଟି କରୁଛୁ, ବେଶୀ ପାଟି କରିବୁ ତୋ ପାଟି ସିଲେଇ କରିଦେବି, ହେଲା? ଚୁପ୍, ଚୁପ୍।
ଛାଡ଼, ମୋର ଗୋଟେ ରିକ୍ୱେଷ୍ଟ, ତମେ ମତେ ମାରିଦିଅ ପଛେ ରାଜାଙ୍କୁ ତ ଥରେ ଦେଖା କରିଦିଅ ପ୍ଲିଜ। ଆରେ ମତେ ପୁଣି କାହିଁ ଏଠିକି ଆଣିଛ? ଆରେ ଶୁଣ, ଥରେ କେବଳ ରାଜାଙ୍କ ସହିତ ଦେଖା କରେଇଦିଅ ପ୍ଲିଜ। ଆରେ କିଏ ଅଛ? ଶୁଣ ମୋ କଥା ପ୍ଲିଜ, ଥରେ ରାଜାଙ୍କ ସହିତ ଦେଖା କରେଇଦିଅ ପ୍ଲିଜ।
କିନ୍ତୁ ମନେ ରଖ, ମୁଁ ଜୟା ନୁହେଁ। ମୋ କଥା ଆଉ ମୋ କାମରେ ଟିକେ ବି ଖିଲାପ ହେଲେ ମୁଁ ବହୁତ ଖରାପ। ଭୁଲିଯିବନି ଯେ ଏ ଧନ୍ଦାରେ ତମମାନଙ୍କର ବି ବାପା ଅଛନ୍ତି। ଏତେ ଚିତ୍କାର କାହିଁ କରୁଛୁ ରାନୀ? ଟିକେ ଅପେକ୍ଷା କର, ତୋର କାନ୍ଦ, ତୋ ଚିତ୍କାର ସବୁ ଧୀରେ ଧୀରେ ବନ୍ଦ ହେଇଯିବ।
ହାଏ ମାର ଡାଲା, ଗୋଟେ ଦିନରେ ତମ ଚେହେରା ପୁରା ଶୁଖି ସାଖିକି କଳା କାଠ ପଡ଼ିଗଲାଣି।
ଖାଇଦିଅ ରାଜା, ମା ଖବର ଦେଇଛନ୍ତି ତମକୁ ଖୁଆଇବାକୁ।
ରାନୀକୁ ପାଇଲେ କି ନାହିଁ ମତେ ଖବର ଦେଇଛନ୍ତି ନା ମତେ ଖୁଆଇବା ପାଇଁ କହିଛନ୍ତି?
ମିଳିଯିବେ, ମାଉସୀ ତମ ବେଷ୍ଟ ଫ୍ରେଣ୍ଡକୁ ଖୋଜିକି ପାଇଯିବେ। ମାଉସୀ ଯୋଉ କାମରେ ହାତ ଦିଅନ୍ତି ତାକୁ କଣ ନ କରିକି ଛାଡ଼ନ୍ତି? ତମେ ଟେନସନ ନିଅ ନା।
ନେଲ, କ'ଣ ଟିକେ ଖାଇଦେଲ। ଉପାସ ଭୋକରେ ତମ ମୁହଁ ପୁରା କଳା କାଠ ପଡ଼ିଗଲାଣି।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେ ଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା। ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା।
ମୋ ଗପ ପରା, ସେ ଗପ କାହାକୁ କହିବା ପାଇଁ ମନ ହେଲା କାଇଁ ଜାଣେ ନାହିଁ, ତଥାପି ନ କହି ରହି ତ ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ଏ ହିରୋ, ଆଁ କରି କଣଟା ଦେଖୁଛ?
ନିଅ ରାଜା, କ'ଣ ଟିକେ ଖାଇଦିଅ।
ରାଜା ବାବା, ତୁ ଏତେବେଳେ ଯାଏଁ ଖାଇନୁ? ଜାଣିଛୁ ମା ସେପଟେ କେତେ ବ୍ୟସ୍ତ ହଉଛି। ରାଜା, ତୁ ଜମା ଚିନ୍ତା କରନି। ତୋ ମା କହିକି ଯାଇଛି ମାନେ ସେ ରାନୀକୁ ନିଶ୍ଚୟ ଖୋଜି ଆଣିବ। ବ୍ୟସ୍ତ ହନି ବାବା।
ରାନୀକୁ ନ ପାଇଲେ ମରିଯିବି ମାଉସୀ, ସତରେ ମରିଯିବି।
ରାନୀ, ଯାହା ହଉ ମୁଁ ମୋ ମା ପାଖରେ ପହଞ୍ଚିଗଲି।
ମା, ଆପଣ ଆସିଛନ୍ତି। ମା, ମା, ସେ ଗୁଣ୍ଡାମାନେ ରାଜାଙ୍କୁ ମାରି ପକେଇଛନ୍ତି।
ତୁ ବ୍ୟସ୍ତ ହନି ରାନୀ, ମୁଁ ଆସିଗଲିଣି ନା। ମୁଁ ତତେ କେତେ ଖୋଜିଲାଣି। କି ଅବସ୍ଥା ତୋର ହେଇଛି ଜାଣିଛୁ ରାନୀ? ମୁଁ ଯେତେବେଳଠୁ ତୋ କଥା ଶୁଣିଛି ମୋ ଆଖିରେ ନିଦ ନାହିଁ, ଭୋକ ଶୋଷ ବି ନାହିଁ। ଆକାଶ ପାତାଳ ଏକ କରିଦେଇଛି ମୁଁ ମୋ ରାନୀକୁ ଖୋଜିବା ପାଇଁ। ଭଗବାନଙ୍କର ଅସୀମ ଦୟା। ମୁଁ ତତେ ଶେଷରେ ପାଇଲିନି ଯେ ମୋ ଦେହରେ ଜୀବନ ଆସିଗଲା।
ଚାଲନ୍ତୁ ମା, ଆମେ ଏଠୁ ପଳେଇବା, ନହେଲେ ଆଉ ସେ ଗୁଣ୍ଡାମାନେ ଆସିବେ। ଚାଲନ୍ତୁ। ମା, ଚାଲନ୍ତୁ ଜଲ୍ଦି।
ତୋ ମଥାରେ ଏ ସିନ୍ଦୁର, ଏ ମଙ୍ଗଳସୂତ୍ର, ତୁ ବି ମୋ କଥା ରଖିଲୁନି ରାନୀ, ମତେ ବିଶ୍ୱାସ କରିପାରିଲୁନି। ତତେ ଏତେ ବୁଝେଇଲା ପରେ ବି ତୁ ଏ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଛୁ। ହେ ପ୍ରଭୁ, ତମେ ମତେ କାହିଁକି ଏତେ ସରଳ ବିଶ୍ୱାସୀ କଲ, କାହିଁକି ଏତେ ବୋକି କଲ? ନିଜ ଜୀବନକୁ ବାଜି ଲଗେଇ ମୁଁ ଆସି ଏଇଠି ପହଞ୍ଚିଲି କଣ ପାଇଁ? ଏଇଆ ସବୁ ଦେଖିବା ପାଇଁ?
ମୁଁ ଆପଣଙ୍କ କଥାକୁ ଅସମ୍ମାନ କରିନି। ରାଜାକୁ ବଞ୍ଚେଇ ରଖିବା ପାଇଁ ମୁଁ ବାଧ୍ୟ ହେଇ ସିନ୍ଦୁର ଲଗେଇଛି। ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ମା। ମା, ସେମାନେ ରାଜାଙ୍କୁ ପାଣିରେ ଫୋପାଡ଼ି ଦେବା ଦେଖି ମୁଁ ଆଉ କଣ କରିଥାନ୍ତି? ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଏମିତି କରିଛି। ମତେ ବିଶ୍ୱାସ କରନ୍ତୁ ମା, ଆପଣଙ୍କୁ ଖବର ଦେବା ପାଇଁ ମୁଁ କେତେ ଯେ ଚେଷ୍ଟା କରିଛି।
ନା, ମୁଁ ତତେ ବିଶ୍ୱାସ କରିପାରିବିନି। ଯା, ତୁ ଚାଲିଯା। ଆଜିଠୁ ମୁଁ ତତେ କିଛି କହିବିନି। ତୋର ଯାହା ଇଚ୍ଛା ତୁ ସେୟା କର। ତତେ ମୁଁ କୌଣସି ଜିନିଷରେ ବାରଣ କରିବିନି। ଯା, ଯା ତୁ ଯା, ପଳା ତୁ। ମୁଁ ସେ ଘରକୁ ଆଉ ଫେରିବିନି। କୋଉ ମୁହଁ ନେଇ ଫେରିବି? ଆଉ ବଞ୍ଚିବିନି, ମରିଯିବି ମୁଁ, ମରିଯିବି ମୁଁ, ମରିଯିବି, ମରିଯିବି ମୁଁ।
ନାଇଁ ମା, ସେମିତି କୁହନ୍ତୁନି। ଆପଣ ଯାହା କହିବେ ମୁଁ ସବୁ ମାନିବି। କୌଣସି କଥାରେ ବି ଅମାନ୍ୟ କରିବିନି। ଆପଣ ଏଇଠୁ ଚାଲନ୍ତୁ ମା, ଯାହା କହିବେ ମୁଁ ସତ କହୁଛି, ସବୁ ମାନିବି।
ତୁ ସତ କହୁଛୁ? ମୁଁ ଯାହା କହିବି ତୁ ସବୁ ମାନିବୁ?
ମା,
ରାନୀ, ତୁ ଯା, ଯା ଏଠୁ ରାନୀ, ଯା, ଯା।
ନାଇଁ ମା, ମୁଁ ଯିବିନି।
ରାନୀ, ରାଜା ଘରେ ଅଛି, ତାକୁ ଶୀଘ୍ର ଯାଇ କହ ମୁଁ ଏଇଠି ଅଛି ବୋଲି।
ମା, ଆପଣ ସେମିତି କୁହନ୍ତୁନି ପ୍ଲିଜ ମା, ଆପଣ ଛାଡ଼ି କୁଆଡ଼େ ବି ଯିବିନି।